ଏଥର ବିନା ଭିଡ଼ରେ ଭକ୍ତ କାଳିଆକୁ କରିପାରିବେ ଦର୍ଶନ। ଓଡ଼ିଶା ସରକାର ଅନଲାଇନ୍ ସ୍ଲଟ୍ ବୁକିଂ ବ୍ୟବସ୍ଥା ପ୍ରଚଳନ କରିବାକୁ ଯୋଜନା କରୁଛନ୍ତି। ଖୁବ୍ ଶୀଘ୍ର ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଅପେକ୍ଷା କରିବାରୁ ମୁକ୍ତି ପାଇବେ ଭକ୍ତ। ନାଟ ମଣ୍ଡପ ଏବଂ ଜଗମୋହନ ଅଞ୍ଚଳରେ ସ୍ଥାପନ କରାଯିବ ରାମ୍ପ। ଅପେକ୍ଷାର ଅନ୍ତ ଘଟିଲା। ଜଗାକୁ ଟିକେ ଦର୍ଶନ କରିବାକୁ ହେଲେ ଯେଉଁ ଧାଡ଼ିରେ ଛିଡ଼ା ହେବାକୁ ପଡୁଥିଲା କିମ୍ବା ଗହଳିରେ ହନ୍ତସନ୍ତ ହୋଇ ଯିବାକୁ ପଡୁଥିଲା, ସେଥିରେ ଲାଗିବାକୁ ଯାଉଛି ପୂର୍ଣ୍ଣଚ୍ଛେଦ। କାରଣ ପୁରୀର ଜଗନ୍ନାଥ ମନ୍ଦିରକୁ ଆସୁଥିବା ଭକ୍ତମାନେ ଖୁବ୍ ଶୀଘ୍ର ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଅପେକ୍ଷା କରିବାରୁ ମୁକ୍ତି ପାଇବାକୁ ଯାଉଛନ୍ତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବୁଧବାର କହିଛନ୍ତି, ଭିଡ଼ ପରିଚାଳନାକୁ ସୁଗମ କରିବା ଏବଂ ଦର୍ଶନ ଅଭିଜ୍ଞତାକୁ ସହଜ କରିବା ପାଇଁ ଓଡ଼ିଶା ସରକାର ଏକ ଅନଲାଇନ୍ ସ୍ଲଟ୍ ବୁକିଂ ବ୍ୟବସ୍ଥା ପ୍ରଚଳନ କରିବାକୁ ଯୋଜନା କରୁଛନ୍ତି। ଆମେ ଦର୍ଶନ ସ୍ଲଟ୍ ବୁକିଂ ସୁବିଧା ପାଇଁ ପଦ୍ଧତି ଉପରେ କାର୍ଯ୍ୟ କରୁଛୁ। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ସହିତ ଆଲୋଚନା ହୋଇସାରିଛି ଏବଂ ଖୁବ୍ ଶୀଘ୍ର ମନ୍ଦିର ପରିଚାଳନା କମିଟି ସମ୍ମୁଖରେ ଏହି ବିଷୟ ଉପସ୍ଥାପନା କରାଯିବ। ପ୍ରସ୍ତାବିତ ବ୍ୟବସ୍ଥା ଅନୁଯାୟୀ ଭକ୍ତମାନେ ପୂର୍ବରୁ ସେମାନଙ୍କର ଦର୍ଶନ ସ୍ଲଟ୍ ସଂରକ୍ଷଣ କରିପାରିବେ ଏବଂ ସେମାନଙ୍କ ନିର୍ଦ୍ଧାରିତ ସମୟରେ ମନ୍ଦିରରେ ପହଞ୍ଚିପାରିବେ। ଗର୍ଭଗୃହରେ ପ୍ରବେଶ ଅନୁମତି ପାଇବା ପୂର୍ବରୁ ସେମାନଙ୍କୁ ଏକ ପୃଥକ ହୋଲ୍ଡିଂ କ୍ଷେତ୍ରରେ ସ୍ଥାନ ଦିଆଯିବ। ମନ୍ତ୍ରୀ ଗୁରୁତ୍ୱାରୋପ କରି ଆହୁରି କହିଛନ୍ତି ଯେ ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି ଅଧିକ ଭିଡ଼ ହ୍ରାସ କରିବା, ଦର୍ଶନାର୍ଥୀଙ୍କ ପ୍ରବାହକୁ ନିୟନ୍ତ୍ରଣ କରିବା ଏବଂ ଅଧିକ ସଂଗଠିତ ଏବଂ ଆଧ୍ୟାତ୍ମିକ ଭାବରେ ପରିପୂର୍ଣ୍ଣ ଦର୍ଶନ ସୁନିଶ୍ଚିତ କରିବା। ତେବେ ନୂତନ ଅନଲାଇନ୍ ସୁବିଧା ସହିତ ପାରମ୍ପରିକ ଧାଡ଼ି ବ୍ୟବସ୍ଥା ଜାରି ରହିବ, ଯାହା ପରୀକ୍ଷାମୂଳକ ଭାବରେ ପ୍ରଚଳନ କରାଯିବ। ନାଟ ମଣ୍ଡପ ଏବଂ ଜଗମୋହନ ଅଞ୍ଚଳରେ 16 ଫୁଟ ଲମ୍ବ ଏବଂ 4 ଫୁଟ ଚଉଡ଼ାର ଛଅଟି ଉଚ୍ଚ ରାମ୍ପ ସ୍ଥାପନ କରାଯିବ, ଯାହା ସିଧା ଗର୍ଭଗୃହ ଆଡ଼କୁ ମୁହାଁଇ ରହିବ। ଏହି ଡିଜାଇନ୍ ଭକ୍ତଙ୍କ ଆଖି ସ୍ତରକୁ ଉଚ୍ଚ କରିବ। ଦୂରରୁ ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ସ୍ପଷ୍ଟ ଝଲକ ଦେଖିପାରିବେ। ଏନେଇ ମନ୍ତ୍ରୀ ଆହୁରି କହିଛନ୍ତି, ଭକ୍ତଙ୍କ ଆରାମ ବୃଦ୍ଧି କରିବା ପାଇଁ ନାଟ ମଣ୍ଡପରେ ଏକ ଏୟାର କଣ୍ଡିସନିଂ ସିଷ୍ଟମ ସ୍ଥାପନ ପାଇଁ ଟେଣ୍ଡର ମଧ୍ୟ ଜାରି କରାଯାଇଛି। ତେବେ ସାଧାରଣ ଦିନଗୁଡ଼ିକରେ ମନ୍ଦିରରେ ପ୍ରାୟ 50,000ରୁ 60,000 ଦର୍ଶନାର୍ଥୀ ସମାଗମ ହୋଇଥାଏ। କିନ୍ତୁ ସପ୍ତାହାନ୍ତରେ ଏହି ସଂଖ୍ୟା ପ୍ରାୟ 1 ଲକ୍ଷରୁ ଅଧିକ ହୋଇଯାଏ, ଯାହା ଭକ୍ତଙ୍କ ପାଇଁ ଅସୁବିଧା ଏବଂ ପୋଲିସ ପାଇଁ ଭିଡ଼ ନିୟନ୍ତ୍ରଣର ଚ୍ୟାଲେଞ୍ଜ ସୃଷ୍ଟି କରେ। ଏନେଇ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। କିନ୍ତୁ ଏ ମଧ୍ୟରେ ଗୋଟିଏ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି କି ଯଦି ଏହି ବିଲ୍ ପାରିତ ହୁଏ, ତେବେ କ'ଣ ସତରେ ଓଡ଼ିଶାବାସୀ ଏହି ନିଷ୍ପତ୍ତିକୁ ଗ୍ରହଣ କରିପାରିବେ? କାରଣ ସମସ୍ତଙ୍କ ମନରେ ଏହି ପ୍ରଶ୍ନ ନିଶ୍ଚୟ ଉଙ୍କି ମାରିବ କି ଯଦି ସ୍ଲଟ୍ ବୁକ୍ କରାଗଲା, ତେବେ କିଛି ଲୋକେ ଅଥବା କିଛି ସଂଖ୍ୟକ ଭକ୍ତ ହିଁ ସେହି ସ୍ଲଟ୍ରେ ପ୍ରଭୁଙ୍କୁ ଦର୍ଶନ କରିପାରିବେ। କିନ୍ତୁ ଆମେ ସମସ୍ତେ ଜାଣନ୍ତି କି ମହାବାହୁଙ୍କ ଅସଂଖ୍ୟ ଭକ୍ତ ଅଛନ୍ତି। ଏହି ସ୍ଲଟ୍ ବୁକିଂ କରିବା ଦ୍ୱାରା ଗୋଟିଏ ଦିନରେ ଦର୍ଶନ କରିବାକୁ ଚାହୁଁଥିବା ଅନେକ ଭକ୍ତ ଦର୍ଶନ କରିବାର ସୁଫଳରୁ ବଞ୍ଚିତ ହୋଇପାରନ୍ତି। ତେଣୁ ଏହା ଏକ ଭୁଲ ନିଷ୍ପତ୍ତି ହୋଇପାରେ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏବେ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ସରକାର ଏହି ନିଷ୍ପତ୍ତି ପ୍ରତି କେଉଁ ସ୍ଥାୟୀ ନିଷ୍ପତ୍ତି ନେଉଛନ୍ତି। Bureau report,